ସ୍ୱେଚ୍ଛାସେବୀ ସଂଗଠନ ଦି ବେଲ୍ ଓମେନ୍ସ କ୍ଲବ ପକ୍ଷରୁ ସ୍ଥାନୀୟ ବାଲିନଳିଆ ସାହିଠାରେ କିଶୋରୀ ଓ ମହିଳାମାନଙ୍କ ନିଜସ୍ୱ ସ୍ୱଚ୍ଛତା ସମ୍ପର୍କିତ କାର୍ଯ୍ୟକ୍ରମ ଉଡ଼ାନ 2 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳା ଓ କିଶୋରୀମାନେ ନିଜସ୍ୱ ସ୍ୱଚ୍ଛତା ଓ ଋତୁସ୍ରାବ ଜନିତ ସମସ୍ୟା ପ୍ରତି କିପରି ଧ୍ୟାନ ଦେବେ ଓ ସୁସ୍ଥ ରହିପାରିବେ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଇଥିଲା। ଇନର ହ୍ୱିଲ କ୍ଲବ ଶ୍ରୀକ୍ଷେତ୍ର ଓ ଦି ବେଲ୍ ଓମେନ୍ସ କ୍ଲବର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶେଷ ଅତିଥି ରୂପେ ଯୋଗଦେଇ ଡକ୍ଟର ଶିବାନୀ ପ୍ରଧାନ କିଶୋରୀ ଓ ମହିଳାମାନଙ୍କ ଋତୁସ୍ରାବ ଜନିତ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ବୁଝାଇଥିଲେ। ଅନ୍ୟତମ ଅତିଥି ରୂପେ ଦି ବେଲ୍ର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ, ଇନର ହ୍ୱିଲ କ୍ଲବ ଶ୍ରୀକ୍ଷେତ୍ରର ସମ୍ପାଦିକା ରାଜଲକ୍ଷ୍ମୀ ଦାସ ଓ ସଭାପତି ସବିତା ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଋତୁସ୍ରାବ ଏକ ବାୟୋଲୋଜିକାଲ ପ୍ରୋସେସ ହେଲେ ମଧ୍ୟ ଏ ସମ୍ପର୍କରେ ଆମ ସମାଜରେ ଅନେକ କୁସଂସ୍କାର ରହିଥିବାରୁ ଏହି ସମୟରେ ମହିଳାମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ମହିଳାମାନଙ୍କର ଏହି ସମୟରେ ପୁରୁଷମାନଙ୍କ ସାହାଯ୍ୟ ସହଯୋଗ ଅଧିକ ଆବଶ୍ୟକ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 50ରୁ ଉର୍ଦ୍ଧ୍ୱ କିଶୋରୀ ଓ ମହିଳାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସାନିଟାରୀ ନାପକିନ୍ ଓ ସ୍ୱଚ୍ଛତା ସମ୍ପର୍କିତ ଉପକରଣ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଦି ବେଲ୍ ଓମେନ୍ସ କ୍ଲବ ସଂଯୋଜିକା ବନିତା ପରିଚାଳନା କରିଥିବା ବେଳେ ପାର୍ବତୀ ରାଭା, କେ ସୁଭାଷିନୀ, ଶୁଭଲକ୍ଷ୍ମୀ ରଥ, ଚନ୍ଦ୍ରିକା ନାୟକ, ସଞ୍ଜୁ ବେହେରା, ଶାନ୍ତିଲତା ପ୍ରଧାନ, ବେନ୍ ଓ ନର୍ମଦା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।